କେବେ ଶୁଣିଛନ୍ତି ଇତିହାସ ନିଜକୁ ଦୋହରେଇଥାଏ? ବହୁତ ଏମିତି ଘଟଣା ଶୁଣିଥିବେ ଯେଉଁଥିରେ କି ଆମେ ଶୁଣିଥାଉ କି ପୂର୍ବ ସମୟ ଇତିହାସ ନିଜକୁ ଦୋହରେଉଛି କିମ୍ବା ପୂର୍ବରୁ ଏମିତି କିଛି ଘଟଣା ଘଟିଯାଇଛି ଯେଉଁଟା ବର୍ତ୍ତମାନ ସମୟରେ ରିପିଟ୍ ହେଉଛି। ତେବେ ସେମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଟାକି ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଛି। କୁହାଯାଉଛି କି 2025ର କ୍ୟାଲେଣ୍ଡର ନିଜକୁ ରିପିଟ୍ କରିଛି, ଅର୍ଥାତ୍ 1941 ମସିହାରେ ଠିକ୍ ଏକ୍ଜାକ୍ଟଲି ଏହିଭଳି କ୍ୟାଲେଣ୍ଡର ଥିଲା। ସମାନ ଦିନ, ସମାନ ତାରିଖ, ସମାନ ଛୁଟି। ଦେଖିବାକୁ ଗଲେ କ୍ୟାଲେଣ୍ଡରଟି ପୁରା ସମାନ ଥିଲା 2025 ସହିତ। ଆଉ ବର୍ତ୍ତମାନ ଏହାକୁ ରିଲେଟ୍ କରାହେଉଛି କାରଣ ସେତେବେଳେ ବି ଏମିତି କିଛି ବହୁତ ଘଟଣା ସାମ୍ନାକୁ ଆସିଲା। କୁହାଯାଉଥିଲା କି ସେଟା ଗୋଟେ କଳା ମସିହା ଥିଲା, ପୁରା ଦଶକର ତାକୁ ଗୋଟେ ବ୍ଲାକ୍ ଇୟର ବୋଲି କୁହାଯାଉଥିଲା 1941କୁ। ଆଉ ବର୍ତ୍ତମାନ 2025ରେ ବି ଏମିତି ଘଟଣା ଘଟିଗଲାଣି ଏ 6 ମାସ ଭିତରେ କି ବିଶ୍ୱାସ ବି କରିହେଉନି। ତେବେ ଆପଣ ମଧ୍ୟ ଭାବି ଦେଖନ୍ତୁ, ସେ ସମୟରେ ୱାର୍ଲଡ ୱାର୍ 2 ହୋଇଥିଲା, ଜେନୋସାଇଡ୍ ହେଇଥିଲା, ସିଭିଲିୟନ ମାନଙ୍କୁ ମରାଯାଉଥିଲା। ବର୍ତ୍ତମାନ ବି ସେଇଭଳି କିଛି ପହଲଗାମ ଆଟାକ୍ ହଉ, ଆରସିବି ଷ୍ଟାମ୍ପେଡ୍ ହଉ, ନା ମହାକୁମ୍ଭ ଷ୍ଟାମ୍ପେଡ୍ ହଉ, ତା ସହିତ ବର୍ତ୍ତମାନ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାଶ୍, ଏସବୁ ଘଟଣା କୋଉଠି ନା କୋଉଠି ଜଡ଼ିତ ଭାବେ ଲାଗୁଛି କି ଆମେ ପୁଣି ସମୟର ପଛକୁ ଫେରି ଆସୁଛୁ ନା ଇତିହାସ ନିଜକୁ ରିପିଟ୍ କରୁଛି?